ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ଅନୁଶୀଳନୀ 5ର କେତେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ନିମ୍ନଲିଖିତ ବାକ୍ୟମାନଙ୍କରେ ପ୍ରଦତ୍ତ କ୍ରିୟା ଚିହ୍ନାଇ ଦିଅ। ଘୋଡ଼ା ଜୋରରେ ଦୌଡ଼ୁଛି। ଉତ୍ତର, ଦୌଡ଼ୁଛି। କୁକୁର ଜୋରରେ ଭୁକୁଛି। ଉତ୍ତର, ଭୁକୁଛି। ଗୋପବନ୍ଧୁଙ୍କୁ କିଏ ନ ଜାଣେ? ଉତ୍ତର, ଜାଣେ। ମାଧବୀ ଆମକୁ ଗୀତ ଶୁଣାଇଥିଲା। ଉତ୍ତର, ଶୁଣାଇଥିଲା। ଶଙ୍କରାଚାର୍ଯ୍ୟ ଜଣେ ଜ୍ଞାନୀ ଥିଲେ। ଉତ୍ତର, ଥିଲେ। ବାପା ସେ ମୋତେ ସାହିତ୍ୟ ବୁଝାଇଲେ। ଉତ୍ତର, ବୁଝାଇଲେ। ରାମ ଆସିଲେ ମୁଁ ଯିବି। ଉତ୍ତର, ଆସିଲେ ଓ ଯିବି। ଗୋବିନ୍ଦ ଧାଇଁ ଧାଇଁ ଥକିଗଲାଣି। ଉତ୍ତର, ଧାଇଁ ଧାଇଁ ଗଲାଣି। ରାଧାଶ୍ୟାମ ପଢ଼ୁ ପଢ଼ୁ ଶୋଇପଡ଼ିଲା। ଉତ୍ତର, ପଢ଼ୁ ପଢ଼ୁ ଓ ପଡ଼ିଲା। ସେ ଆସୁ ମୁଁ ଯିବି। ଉତ୍ତର, ଆସୁ ଓ ଯିବି। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସମାପିକା କ୍ରିୟା କାହାକୁ କହନ୍ତି? ବାକ୍ୟରେ ଯେଉଁ କ୍ରିୟା ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରେ, ତାହାକୁ ସମାପିକା କ୍ରିୟା କୁହାଯାଏ। ଅସମାପିକା କ୍ରିୟାର ସ୍ୱରୂପ କ'ଣ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ପୂର୍ଣ୍ଣ ଭାବେ ପ୍ରକାଶ ପାଏ ନାହିଁ, ଅନ୍ୟ କ୍ରିୟାର ଅପେକ୍ଷା ରହେ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ସମାପିକା କ୍ରିୟାର ଉଦାହରଣ ଦିଅ। ରଖିବ ସମାନ ରଖ ଯୁକ୍ତକ ଇବ। ଉଦାହରଣ, ମୁଁ ରଖିବି। ଏହା କାଳସୂଚକ ଓ ବିଭକ୍ତି ସୂଚକରେ ପ୍ରକାଶ ପାଏ। ଅସମାପିକା କ୍ରିୟାର ଉଦାହରଣଟି ଦିଅ। ସବିତା ଖେଳି ଖେଳି ସମୟ କଟାଉଛି। ଏଠାରେ ଖେଳି ଖେଳି ହେଉଛି ଅସମାପିକା କ୍ରିୟା। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ସମାପିକା ଓ ଅସମାପିକା କ୍ରିୟା ଚିହ୍ନାଅ। ସମାପିକା କ୍ରିୟା: ଶୋଇଲା, ବସିଲା, ହସିଲା, ଗଲା, ଗାଇଲା, ଯିବି, ନେବି। ଅସମାପିକା କ୍ରିୟା: ଯାଉ ଯାଉ, ଖାଉ ଖାଉ, ପଢ଼ି, ନାଚି, ଗାଇ, ଶୋଇ, ବସି, ହସି, ପଢ଼ିବି। ନିମ୍ନ ଶବ୍ଦପୁଞ୍ଜମାନଙ୍କ ମଧ୍ୟରୁ କ୍ରିୟାପଦକୁ ଅଲଗା କର। ବାସୁଦେବ, ସୁଦର୍ଶନ ଏବଂ ହସୁଛି, ଦୈବ। ଉତ୍ତର, ହସୁଛି। ବିଶାଳ, ସାହସୀ, ବାଳକ, ଧାଉଁଛି, ଯେଣୁ। ଉତ୍ତର, ଧାଉଁଛି। କଟକ, ବାରାଣାସୀ, ଲୋଭ, ବାହାଦୁର, ହକି, ଖେଳୁଛନ୍ତି। ଉତ୍ତର, ଖେଳୁଛନ୍ତି। କ୍ରିକେଟ, କମ୍ପ୍ୟୁଟର, ଲଜ୍ଜା, ପଢ଼ୁଛି ଏବଂ। ଉତ୍ତର, ପଢ଼ୁଛି। ସମ୍ଭାବ୍ୟ ଉତ୍ତର ପୂରଣ କର। କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ କୁହାଯାଏ? ଶବ୍ଦ, ଧାତୁ, ଧ୍ୱନି, ସଂକେତ। ଉତ୍ତର ହେବ ଧାତୁ। ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ହୁଏ? ପ୍ରତ୍ୟୟ, ପ୍ରକୃତି, ରୂପିମ, ସ୍ୱନିମ। ଉତ୍ତର ହେଉଛି ପ୍ରକୃତି। ଖା, ଆଣ, ପଡ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ଯୌଗିକ, ମୌଳିକ, ବିଯୋଜକ, ସଂଯୁକ୍ତ। ଉତ୍ତର ହେବ ମୌଳିକ ଧାତୁ। ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ କେଉଁ କ୍ରିୟା ହୁଏ? ପ୍ରେରଣାର୍ଥକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା। ଉତ୍ତର ହେବ ପ୍ରେରଣାର୍ଥକ କ୍ରିୟା। ବାକ୍ୟର ଅର୍ଥ ଯେଉଁ କ୍ରିୟା ସମ୍ପୂର୍ଣ୍ଣ ପ୍ରକାଶ କରେ, ତାହାକୁ କେଉଁ କ୍ରିୟା କୁହାଯାଏ? ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଉତ୍ତର ହେବ ସମାପିକା କ୍ରିୟା। ବହି ବସ୍ତାନି ଧରି ବିଜିତା ବିଦ୍ୟାଳୟକୁ ଗଲା। ଏଠାରେ କେଉଁ ପଦଟି ଅସମାପିକା କ୍ରିୟା? ବସ୍ତାନି, ଧରି, ବିଜିତା, ବିଦ୍ୟାଳୟ। ଉତ୍ତର ହେବ ଧରି। କ୍ରିୟା କର୍ମଯୁକ୍ତ ହେଲେ ତାହାକୁ କ'ଣ କୁହାଯାଏ? ଅକର୍ମକ, ସକର୍ମକ, ମିଶ୍ର, ଅମିଶ୍ର। ଉତ୍ତର ହେବ ସକର୍ମକ। କର୍ମ ନଥିବା ଅବସ୍ଥାରେ କ୍ରିୟାକୁ କ'ଣ କୁହାଯାଏ? ସକର୍ମକ, ଅକର୍ମକ, ମିଶ୍ର, ଅମିଶ୍ର। ଉତ୍ତର ହେବ ଅକର୍ମକ। ରୁବିନା ଶୀତରେ ଥରୁଛି। ଏଠାରେ ରେଖାଙ୍କିତ ପଦଟି କେଉଁ କ୍ରିୟା? ଥରୁଛି ରେଖାଙ୍କିତ ହୋଇଛି। ଅପସନ୍ ଦେଇଛି ଅକର୍ମକ, ସକର୍ମକ, ମିଶ୍ର, ଅସମାପିକା। ଉତ୍ତର ହେବ ଅକର୍ମକ। ମୌଳିକ ଧାତୁ ସହିତ ପ୍ରେରଣାର୍ଥକ ଧାତୁର ସମାହାରକୁ କ'ଣ କୁହାଯାଏ? ଅମିଶ୍ର, ମିଶ୍ର, ସକର୍ମକ, ଅକର୍ମକ। ଉତ୍ତର ହେବ ମିଶ୍ର ଧାତୁ।